ବଡ଼ଦିନ ପାଇଁ ସାରା ସହର ଉତ୍ସବ ମୁଖର ଏବଂ କଟକ ସହର ମଧ୍ୟ ଏହି ଉତ୍ସବ ମୁଖର ପରିବେଶରୁ ବାଦ ପଡ଼ିନି। ବର୍ତ୍ତମାନ ଆମେ ଅଛୁ କଟକ ଚଣ୍ଡୀ ଛକ ସ୍ଥିତ ଏକ ଖ୍ରୀଷ୍ଟିଆନ ପରିବାରରେ, ଯେଉଁଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ମିଠା, ରୋଜ କେକ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସବୁ ଆଇଟମ୍ ବର୍ତ୍ତମାନ ତାହା ପ୍ରସ୍ତୁତ ଅଛି ଏବଂ ଏ ପୁରା ପରିବାରରେ ବର୍ତ୍ତମାନ ଖୁସିର ମାହୋଲ। ଆଜି ହେଉଛି ଆଉ କିଛି ସମୟ ପରେ ଆମେ କହିପାରିବା କି ଯୀଶୁଙ୍କ ଧରାବତରଣ ହେବ ଏବଂ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଏବଂ ପରିବାରରେ ଗୋଟେ ବଡ଼ କଥା ଦେଖାଯାଏ, ଏଇ ଯେଉଁ ଡିସେମ୍ବର 25 ଆସେ, ଇଏ ହେଉଛି ବଡ଼ ଦିନ ଏବଂ ଖୁସିର ଦିନ। ତେଣୁ ଏଇ ଖୁସିର ଦିନରେ ବର୍ତ୍ତମାନ ସମସ୍ତେ ଏକାଠି ହେଉଛନ୍ତି। ଆମେ ବର୍ତ୍ତମାନ ଦାସ ପରିବାରଙ୍କ ସହିତ ଅଛୁ, ତାଙ୍କ ଭିତରେ କେମିତି ରହିଛି ଖୁସିର ମାହୋଲ ଏବଂ ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି। କେଉଁଠୁ ଆପଣ ଆସିଛନ୍ତି, ଆଜି ଆସିଛନ୍ତି ନା ଆଗରୁ ଆପଣ ଏଇ ଘରେ ରହୁଥିଲେ ଆଗରୁ?
ନାଇଁ, ମୁଁ ତ ବର୍ଷରେ ରାଜସ୍ଥାନରେ ପୋଷ୍ଟେଡ଼ ଏବେ ଅଛି ଡିଫେନ୍ସରେ। ଆଉ ମୋତେ ବହୁତ ମୁଁ ଖୁସି ଅନୁଭବ କରୁଛି, ଯେଉଁଥିପାଇଁ ମୁଁ ଏଇ ଟାଇମ୍ରେ ଆସିକି ମୁଁ ଯୋଗଦାନ ଭାଇମାନଙ୍କ ସାଙ୍ଗେ କରିପାରିଛି। ଆଉ ମା, ଭାଇ, ମୋ ୱାଇଫ୍, ପିଲାମାନେ ଆଉ ମୋ ରିଲେଟିଭ୍ସ ମାନେ ସମସ୍ତଙ୍କ ସାଙ୍ଗରେ ବଡ଼ଦିନ ବନେଇବାକୁ ବହୁତ ଖୁସି ଅନୁଭବ।
ବଡ଼ଦିନ ସେଲିବ୍ରେଟ୍ କରୁଛନ୍ତି, ଦୂରରେ ରହିଲେ ମଧ୍ୟ ମା, ଭାଇ ଏବଂ ନିଜର ଯେଉଁ ରହିଛନ୍ତି ସମ୍ପର୍କୀୟମାନେ ଆଜି ଦିନ ସେମାନେ ଏକାଠି ହେଉଛନ୍ତି। ତେବେ ସିଧାସଳଖ ଆଉ କିଛି ଲୋକ ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି, ତମେ ଘରର ଛୋଟ ପିଲା, କ'ଣ ତମେ ବଡ଼ ଦିନ ପ୍ରିପାରେସନ୍ ହେଇଛି?
ମୁଁ ମୋ ସାଙ୍ଗ ଘରକୁ ଆସିଛି। ଆଜି ତାର ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ସେଇଥିପାଇଁ ଆସିଛି।
25th ଯେଉଁ ସେଲିବ୍ରେସନ୍ ହେଉଛି ତାକୁ ଖୁସି ଲାଗୁଛି ନା ନାହିଁ ଏଠି? ଆଚ୍ଛା, ମୋତେ ଆପଣ କୁହନ୍ତୁ ଘର କେମିତି କ'ଣ ସଜାସଜି ହେଇଛି?
ଘର ସବୁ ଆମେ କ୍ରିସମସ୍ ଟ୍ରି, ମେନ୍ ହେଉଛି କ୍ରିସମସ୍ ଟ୍ରି। କ୍ରିସମସ୍ ଟ୍ରିରେ Santa Claus, stars, balls, bells ସବୁ ଲଗାଉ, ବେଲୁନ୍ସ ମଧ୍ୟ ଆମେ ଲଗାଉ। ସେସବୁ ଲଗେଇକି ଆମେ ଡେକୋରେସନ୍ କରୁ। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରନ୍ତି ତାକୁ କଲାବେଳକୁ। ଯେତେବେଳେ ଛୋଟ ଛୋଟ ପିଲା ନା, ସେମାନେ ଏଇ ଜିନିଷ ୱାନ୍ସ ଇନ୍ ଇୟର୍ ଆମେ ଏଇଟା ଲଗେଇକିନା ଡେକୋରେଟ୍ କରୁ, ତ ସେମାନେ ବି ତାଙ୍କ ଇଣ୍ଟରେଷ୍ଟ ସହିତ ଡେକୋରେସନରେ ସେମାନେ ହେଲ୍ପ ଆମକୁ କରନ୍ତି।
କ୍ରିସମାସ୍ ଟ୍ରି, ବଲ୍, ଏଇ ସବୁ ଡେକୋରେସନ୍। ଆପଣ ମୋତେ କୁହନ୍ତୁ, ଏଇ ଘରେ ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି ଏମିତି ସେଲିବ୍ରେସନ୍?
ଆମର ତ ବାହାଘର ଆଗରୁ ବାପା ମାଆଙ୍କ ଘରେ ବି ସେଇ ସେଲିବ୍ରେସନ୍ ହୁଏ ସଜାସଜି, ଆଉ ବାହାଘର ପରେ ବି ଶାଶୁଘରେ ସେଇ ସେଲିବ୍ରେସନ୍ ହେଉଛି। ଖ୍ରୀଷ୍ଟମାସ ଟ୍ରିଟା ମେନ୍ ଜିନିଷ। ଖ୍ରୀଷ୍ଟମାସ ଟ୍ରିକୁ ପିଲାମାନେ ସଜାନ୍ତି, ତାଙ୍କ ସେଇଟା ହେଉଛି ଖୁସିର ଦିନ। ସେମାନେ ପିଲାମାନେ ପୁରା ରାତି ଆଗରୁ ପୁରା ବସିକି ସେମାନେ ସଜାସଜି ଆରମ୍ଭ କରନ୍ତି। ପ୍ଲସ୍ ଲିଚୁ ଲାଇଟ୍ ଲାଗେ, ଚାରିଆଡ଼େ ଷ୍ଟାର ଫାର ସଜା ହୁଏ, ଲୋକ ବାକ ଯିବା ଆସିବା କରନ୍ତି। ସେଇଟା ଗୋଟେ ଖୁସିର ମାହୋଲ ଥାଏ।
ଖୁସିର ଗୋଟେ ମାହୋଲ, ସମସ୍ତେ ଘରକୁ ଆସନ୍ତି, ସେମାନେ ମଧ୍ୟ ଚର୍ଚ୍ଚ। ଆପଣ ଘରର ସବୁଠାରୁ ସିନିୟର ସିଟିଜେନ୍, କେତେ ବର୍ଷ ଧରି ଏ ଘରେ ଏ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି ଏବଂ ଯେଉଁମାନେ ଛୋଟ ଛୋଟ ଥିଲେ ଆଜି ସେମାନେ ବଡ଼ ହୋଇଛନ୍ତି, ସେମାନେ ସେଲିବ୍ରେସନ୍ କରୁଛନ୍ତି, ଆପଣ ଦେଖୁଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ପ୍ରାୟ 40 ବର୍ଷ 45 ବର୍ଷ ହେଲାଣି ମୁଁ ଏ ଘରକୁ ଆସି ବିବାହ କରି। ଆଉ ପିଲାମାନେ ମୋର ସାନ ସାନ ଥିଲେ, ମୋର ହଜବେଣ୍ଡ ଯେତେବେଳକୁ ଥିଲେ, ବର୍ତ୍ତମାନ ହଜବେଣ୍ଡ ନାହାନ୍ତି। କିନ୍ତୁ ଛୋଟ ଛୋଟ ପିଲାଙ୍କୁ ଧରିକି ମୋର ଶାଶୁ ବି ଥିଲେ, ସେ ସମୟରୁ ଆମର ବଡ଼ଦିନ ମହୋତ୍ସବ ବହୁତ ଭଲରେ ହୁଏ। କିନ୍ତୁ ଆଗେ ଏତେ ଦୂର ମାହୋଲଟା ନଥିଲା ଆନନ୍ଦ, କିନ୍ତୁ ବର୍ତ୍ତମାନ ଏ ଯୁଗର ଇଏ ଅନୁସାରେ, ପିଢ଼ି ଅନୁସାରେ ଆମକୁ ଚାଲିବାକୁ ପଡ଼ୁଛି। ତେଣୁ ଖୁସି।
ନିହାତି ଭାବେ ତିନି ପୁଅ ଯେତେବେଳେ ଏକାଠି ହେଉଛନ୍ତି, ସମସ୍ତେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, ଆପଣ କେତେ ଖୁସି ହୁଅନ୍ତି?
ହଁ, ମୁଁ ବହୁତ ଖୁସି ହୁଏ। ତିନି ପୁଅ, ତିନି ବୋହୂ, ନାତି ନାତୁଣୀ ମାନେ ସବୁ ଆସିଲେଣି, ତେଣୁ ମୋ ମନରେ ବହୁତ ଆନନ୍ଦ। ଏଇ ଦିନକୁ ମୁଁ ଅପେକ୍ଷା କରିଥାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସବୁବେଳେ ଯେ ପ୍ରଭୁ ଏଇ ସମୟଟା ନେଇକି ଆସନ୍ତୁ।
ନିହାତି ଭାବେ ପ୍ରଭୁଙ୍କୁ ଧନ୍ୟବାଦ ଜଣାନ୍ତି, ସମସ୍ତେ ଏକାଠି ହୁଅନ୍ତି। ଆଜି ଖ୍ରୀଷ୍ଟମାସ ପାଇଁ କ'ଣ ପ୍ଲାନ୍ କରିଛ?
ଆଜି ମୋର ଜନ୍ମଦିନ ଥିଲା, ତା ପାଇଁକା।
ଆଚ୍ଛା, ଜନ୍ମଦିନ ଥିଲା, ସେ ଜନ୍ମଦିନରେ ଖୁସି ଅଛନ୍ତି, ଖ୍ରୀଷ୍ଟମାସ ତାଙ୍କ ଜନ୍ମଦିନ, ଯାହା ହଉ କଂଗ୍ରାଚୁଲେଟ୍। ଆପଣ କେମିତି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି?
ମୁଁ ନୂଆ ଡ୍ରେସ୍ କିଣୁଛି ଆଉ ସାଙ୍ଗମାନଙ୍କୁ ଡାକୁଛି ଆଉ ମଜା କରୁଛି, କେକ୍ କାଟୁଛି।
ନୂଆ ଡ୍ରେସ୍ କିଣୁଛନ୍ତି, କେକ୍ ଖାଉଛନ୍ତି, ସାଙ୍ଗମାନଙ୍କ ଡାକୁଛନ୍ତି, ମଜା କରୁଛନ୍ତି। ତମେ କେମିତି ମଜା କରୁଛ?
କେକ୍ କାଟୁଛୁ, ସେଲିବ୍ରେଟିଂ କରୁଛୁ, ନୂଆ ଡ୍ରେସ୍ କରୁଛୁ।
ଠିକ୍ ଅଛି, ଆମେ ଆଉ ଜଣେ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା କେମିତି କ'ଣ ରହିଛି ଆୟୋଜନ, ଆଜି ସକାଳୁ କେମିତି କ'ଣ ପ୍ଲାନ୍ ଥିଲା ବଡ଼ଦିନ ପାଇଁ?
Enjoyable with friends and family. Complete.
ଆଉ ସବୁ କାହା ଡାକିଛନ୍ତି?
Family relatives.
Relatives ମାନେ ଡାକିଛନ୍ତି, ଫ୍ୟାମିଲି ରିଲେଟିଭ୍ସ। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଏ ଘରେ କେତେ ବର୍ଷ ଧରି ଦେଖୁଛନ୍ତି ସେଲିବ୍ରେସନ୍?
ମୁଁ ଅବଶ୍ୟ ଯୀଶୁଙ୍କ ବିଷୟ କିଛିଟା କହୁଛି। 750 ବର୍ଷ ବା 800 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ କହିଥିଲେ କୁମାରୀ ଗର୍ଭରେ, କନ୍ୟା ଗର୍ଭରେ ଯୀଶୁଖ୍ରୀଷ୍ଟ ଆସିବେ ବୋଲି, ଆଉ ତା ମଧ୍ୟ ସଫଳ ହେଲା। ତାଙ୍କ ଜନ୍ମ ଥିଲା ଆଶ୍ଚର୍ଯ୍ୟ, ତାଙ୍କ ମୃତ୍ୟୁ ଥିଲା ଆଶ୍ଚର୍ଯ୍ୟ, ତାଙ୍କ ପୁନରୁତ୍ଥାନ ଥିଲା ଆଶ୍ଚର୍ଯ୍ୟ ଏବଂ ସ୍ୱର୍ଗାରୋହଣ ଥିଲା ଆଶ୍ଚର୍ଯ୍ୟ। ଆଉ ସେ ଏକମାତ୍ର ଈଶ୍ୱର ଯିଏକି କହିଛନ୍ତି, ମୁଁ ଯାଉଛି, ପୁନରାୟ ଆସିବି, ତୁମ ପାଇଁ ସ୍ଥାନ ପ୍ରସ୍ତୁତ କଲେ ମୁଁ ଯେଉଁ ଜାଗାରେ ଥାଏ ସେଇ ଜାଗାରେ ତୁମେ ରହିବ। ଆଉ ସେ ଆସିବେ, ତାଙ୍କର ସମସ୍ତ ପ୍ରତିଜ୍ଞା ଶେଷ ହେଇଛି, ଶେଷ ପ୍ରତିଜ୍ଞା ସେ ଶୀଘ୍ର ଆସୁଛି।
ନିଶ୍ଚିତ ଭାବେ ସିଧାସଳଖ ଆମେ ଚନ୍ଦନ ବାବୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା ଯେ ଇଏ ପୁରା ପରିବେଶ, ଇଏ ଯେଉଁ ମାହୋଲ ରହିଛି, ଇଏ ଯେଉଁ ସେଲିବ୍ରେସନ୍ ଆପଣ କରନ୍ତି, ଛୋଟ ଛୋଟ ପିଲାଙ୍କୁ ଆଜି ଦିନରେ ଆପଣ କ'ଣ ଶିକ୍ଷା ବି ଦିଅନ୍ତି?
ଆମେ ଆଜି ଦିନରେ ଆମେ ବି ଛୋଟ ହେଇଯାଇଥାଉ। ଆପଣ ଯେମିତି ସାନ୍ତା କ୍ଲଜ୍ରେ ଆସୁଛନ୍ତି, ଆମେ ଏକ୍ସପେକ୍ଟ କରୁ ଯେ ଆପଣଙ୍କଠୁ କିଛି ଗିଫ୍ଟ ପାଇବୁ ବୋଲି। ତେଣୁ ପିଲାମାନେ ମଧ୍ୟ ସେଇଭଳି ଏକ୍ସପେକ୍ଟ କରନ୍ତି। ଆଉ ଆମେ ଯାହା ଶିଖିଛୁ, ଆମେ ସେ ଆମ ପିଲାମାନଙ୍କୁ ସେୟା ଶିଖାଇବାକୁ ଚେଷ୍ଟା କରିଥାଉ।
ଯୀଶୁଙ୍କର କ'ଣ ମେସେଜ ପିଲାମାନଙ୍କୁ ଆପଣ ଦେଇଥାନ୍ତି?
ଆମେ ଦେଇଥାଉ, ସମସ୍ତଙ୍କୁ ପ୍ରେମ କର, ଶତ୍ରୁକୁ ପ୍ରେମ କର। ସେଇଟା ହେଉଛି ତାଙ୍କର ପ୍ରଥମ କାର୍ଯ୍ୟ। ଆମ ଭିତରେ ଡିଫରେନ୍ସ ନ ରଖିକି ଆଜିର ଯେଉଁ ଦିନ ଭିତରେ ଆମେ ସମସ୍ତଙ୍କୁ ପ୍ରେମ କରିବା, ପ୍ରେମ ଦ୍ୱାରା ସମସ୍ତେ ଡିଫରେନ୍ସଟା ବନ୍ଦ ହେଇପାରିବ।
ନିଶ୍ଚିତ ଭାବେ ପ୍ରେମ ଦ୍ୱାରା ଯେଉଁ ମଣିଷ ଭିତରେ ଭେଦଭାବ ରହିଛି, ସେ ଭେଦଭାବକୁ ବନ୍ଦ କରିହେବ। ଇଏ ଏକ ଉନ୍ନତ ଚିନ୍ତାଧାରା, ଇଏ ଏକ ମହତ୍ ଚିନ୍ତାଧାରା। ଆପଣଙ୍କଠୁ ମଧ୍ୟ ଜାଣିବି କେମିତି କ'ଣ ସେଲିବ୍ରେସନ୍ ରହେ ପୁରା ଫ୍ୟାମିଲି ସହିତ ଆପଣ?
ସକାଳୁ ଆମେ ଏନ୍ଜୟ କରୁ।
ତାପରେ ଆଉ କ'ଣ କ'ଣ ସବୁ କରନ୍ତି?
ଘରେ ପିଠାପଣା ବଟାବଟି ହୁଏ, ସମସ୍ତେ ମିଶିକି ଏକାଠି ହଉ। ଆଉ ଛୋଟ ପିଲାଙ୍କୁ ବେଶୀ ଏନ୍ଜୟ କରନ୍ତି, ସଜାସଜିରେ ଏନ୍ଜୟ କରନ୍ତି। ଆଉ ନୂଆ ଡ୍ରେସ୍ ମେନ୍ କିଣା ହୁଏ, ପିଲାମାନେ
ନୂଆ ଡ୍ରେସ୍ କିଣା ହୁଏ, ଛୋଟ ପିଲାମାନେ ଘରେ ବେଶୀ ଏନ୍ଜୟ କରନ୍ତି। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ ଜଣେ ୟୁଥ୍ ଭଳି ଲାଗୁଛନ୍ତି, କେମିତି କ'ଣ ଏନ୍ଜୟ?
ମୁଁ କହିବା ପାଇଁ ଚାହୁଁଛି କି ଖ୍ରୀଷ୍ଟମାସ କେବଳ ଖ୍ରୀଷ୍ଟିଆନ୍ସ ମାନଙ୍କ ଫେଷ୍ଟିଭାଲ ନୁହେଁ, ଏଇଟା ସମଗ୍ର ମାନବ ଜାତି ସେଲିବ୍ରେଟ୍ କରନ୍ତି। କ'ଣ ପାଇଁ ନା ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ଆସିନଥିଲେ, ସମଗ୍ର ମାନବ ଜାତିଙ୍କ ପାଇଁ ଆସିଥିଲେ ଏବଂ ତାଙ୍କ ପାଇଁ ପ୍ରାଣ ଦେଇଥିଲେ। ତାଙ୍କ ରକ୍ତ ଦ୍ୱାରା ଆମେ ଆମ ପାପରୁ ଧୋଇକି ପରିଷ୍କୃତ ହେଇଥିଲୁ। ସେଥିପାଇଁ ହୋଲ୍ ୱାର୍ଲଡ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରେ, କେବଳ ଖ୍ରୀଷ୍ଟିଆନ୍ସ ମାନେ ନୁହନ୍ତି।
ଓକେ, ହୋଲ୍ ୱାର୍ଲଡ ଖ୍ରୀଷ୍ଟମାସ celebrate କରେ, କାହିଁକିନା ଯୀଶୁଙ୍କ ଜନ୍ମ ପୁରା ମାନବ ସମାଜ ପାଇଁ ଥିଲା। ଆପଣ ମୋତେ କୁହନ୍ତୁ, କେତେ ବିଜି ଥିଲେ ଏସବୁ କାମ କରିବାରେ?
ହଁ, ବହୁତ ବିଜି। ସକାଳୁ ଉଠିକି ସେଇ ସବୁ କାମ, ଘରକୁ ଗେଷ୍ଟ ଆସୁଛନ୍ତି, ସେମାନେ ଯେଉଁ ଜିନିଷ ଗିଫ୍ଟ ଆମ ପାଇଁ ଆଣୁଛନ୍ତି, ଆମେମାନେ ବି ସେମାନଙ୍କୁ ଯେତେବେଳେ ଘରକୁ ଆସୁଛନ୍ତି କିଛି ତାଙ୍କୁ ଉପହାର ଦେଉଛୁ କି ଖାଇବ କି କ'ଣ ଖାଇବେ କ'ଣ ସବୁ ବୁଝାବୁଝି।
ଏସବୁ ବିଜି ଭିତରେ ଖ୍ରୀଷ୍ଟମାସକୁ ଏନ୍ଜୟ କରୁଛନ୍ତି ନା ଏନ୍ଜୟ କରୁନାହାନ୍ତି?
ନିଶ୍ଚିତ, କାରଣ ରିଲେଟିଭ ଯେତେବେଳେ ଆସୁଛନ୍ତି, କେତେ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛି, ଭେଟ ହେଉଛି, ଆମେ ସମସ୍ତେ ଏକଜୁଟ ହେଉଛୁ। ସେ ମାନେ ପାଖ ପଡ଼ିଶା ସବୁ ଲୋକ ଆସୁଛନ୍ତି, ଆଉ ସେଇଟା ଗୋଟେ ଆମର ଏନ୍ଜୟମେଣ୍ଟ ରହୁଛି।
ଠିକ୍ ଅଛି, ଘରେ ଜଣେ ୟୁଥ୍ ଅଛନ୍ତି, ମୁଁ ଆପଣଙ୍କୁ ଜାଣିବି କେମିତି କ'ଣ ସେଲିବ୍ରେସନ ପ୍ଲାନ୍ ଅଛି?
ସେଲିବ୍ରେସନ୍ ତ ପ୍ଲାନ୍ ଆଜି ବହୁତ କିଛି ଅଛି। କାଲି ଆମର ବଣ୍ଟା ବଣ୍ଟି, ଚର୍ଚ୍ଚ ଯିବୁ, ବୁଲାବୁଲି ବହୁତ କିଛି ଅଛି। ଏଇଟା ଖ୍ରୀଷ୍ଟମାସ ଆମର ଆଜି ହିଁ ନାହିଁ, ୱାନ୍ ୱିକ୍ ଆଗରୁ ଷ୍ଟାର୍ଟ ହେଇଗଲାଣି କ୍ୟାରଲ୍, ଚର୍ଚ୍ଚ ପ୍ରୋଗ୍ରାମ୍। ଆଉ ଅଲମୋଷ୍ଟ ୱାନ୍ ୱିକ୍ ପରେ ଆମ ନ୍ୟୁ ଇୟର୍ ବି ସେଲିବ୍ରେଟ୍ କରିବୁ। ତ ବହୁତ କିଛି 2 ୱିକ୍ସ ଭିତରେ ଆମର ବହୁତ କିଛି।
ବର୍ତ୍ତମାନ ଆଉ କେତେ ସମୟ ପରେ ଆପଣମାନେ ସମସ୍ତେ ଏକାଠି ଚର୍ଚ୍ଚ ଯିବେ ଏବଂ ଚର୍ଚ୍ଚରେ କ'ଣ ପ୍ରୋସେସ୍ ରହିଛି?
ଚର୍ଚ୍ଚରେ 10:30, 11ଟା ବେଳୁ ରାତିରେ ସବୁ ଚର୍ଚ୍ଚ ଯିବୁ, ଫେର 12ଟାରେ ସରିବ। ଫେର ସକାଳେ ଉଠିକିନା ଆମର ବ୍ରେକଫାଷ୍ଟ ଆଣ୍ଡ ସବୁ ଭଲ ନୂଆ ନୂଆ ଆଇଟମ୍ ସବୁ ହେବ। ଫେର ଲଞ୍ଚରେ ବି ମଟନ୍ କାହା ଘରେ, କାହା ଘରେ ଚିକେନ୍, କାହା ଘରେ ଅଣ୍ଡା, ସମସ୍ତେ ଖାଇକି ଏନ୍ଜୟ କରିବେ।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଯେଉଁ ସେଲିବ୍ରେସନ୍ ରହିଛି, ଏ ସେଲିବ୍ରେସନ୍ ମାହୋଲରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାହିଁ। ଯାହା ସେ କହୁଥିଲେ, ଆଜି ଯେମିତି ସେଲିବ୍ରେସନ୍ ହେଉଛି, କାଲି ମଧ୍ୟ ସେଇଭଳି ସେଲିବ୍ରେସନ୍ ହେବ। ଘରେ ସୁସ୍ୱାଦୁ ଖାଦ୍ୟ ତିଆରି ହେବ ଏବଂ ଯେଉଁ ରିଲେଟିଭ୍ସ ମାନେ ଆସିବେ, ସେମାନେ ମଧ୍ୟ ଭରପୁର ଏନ୍ଜୟ କରିବେ। ତେବେ ଆପଣ ଦେଖୁଥିଲେ, କଟକର ଇଏ ହେଉଛି ଦାସ ପରିବାର, ଯେଉଁଠି ତିନି ଭାଇ ଏକାଠି ହୋଇଛନ୍ତି ଏବଂ ଯାହା ଘରର ସିନିୟର ସିଟିଜେନ୍ କହୁଥିଲେ କି ସେ ପୂର୍ବରୁ ମଧ୍ୟ ଏଭଳି ସେଲିବ୍ରେସନ୍ କରି ଆସୁଥିଲେ। ତେଣୁ ଯେଉଁମାନେ ବର୍ତ୍ତମାନ ଏକାଠି ହୋଇକି ସେମାନେ ସେଲିବ୍ରେସନ୍ କରୁଛନ୍ତି, ସେମାନେ ବି ଦିନେ ଛୋଟ ପିଲା ଥିଲେ, ଆଜି ସେମାନେ ବଡ଼ ହୋଇଛନ୍ତି, ସେମାନଙ୍କ ପିଲାମାନେ ବି ସେଲିବ୍ରେସନ୍ କରୁଛନ୍ତି। ତେବେ ବଡ଼ କଥା ହେଲା, ଯାହାକି ଆମକୁ କହୁଥିଲେ କି ଆଜି ଦିନରେ ବାର୍ତ୍ତା ଏଇଆ ଯାଏ ଏବଂ ଘରର ଛୋଟ ପିଲାମାନଙ୍କୁ ଏଇଆ ଶିଖାଯାଏ କି ଆପଣ ସମସ୍ତଙ୍କୁ ପ୍ରେମ କରନ୍ତୁ, ପ୍ରେମ ଦ୍ୱାରା ହିଁ ଆପଣଙ୍କ ଭିତରେ ଯେଉଁ ଭେଦଭାବତା ତାହା ଦୂର ହୁଏ। ଏବଂ ବଡ଼ କଥା ହେଉଛି, ଯେମିତି ସେ କହୁଥିଲେ, କେବଳ ଖ୍ରୀଷ୍ଟିଆନ ପରିବାର ଯେ ଖ୍ରୀଷ୍ଟମାସ ପାଳନ କରନ୍ତି ସେମିତି କିଛି ନାହିଁ। ଯୀଶୁଙ୍କ ଜନ୍ମ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ହେଉଥିଲା। ତେଣୁ ସାରା ଭାରତବର୍ଷ ଆଜି ଏହି ଖ୍ରୀଷ୍ଟମାସ ପାଳନ କରୁଛି ଏବଂ କଟକରେ ମଧ୍ୟ ଏହାକୁ ନେଇ ଉତ୍ସବମୁଖର। ଏବଂ ଯେଉଁମାନେ ଖ୍ରୀଷ୍ଟିଆନ ପରିବାର ରହିଛନ୍ତି, ତାଙ୍କ ଘରେ କେମିତି ଥିଲା ମାହୋଲ? ନୂଆ ଡ୍ରେସ୍ ଦେଖୁଛନ୍ତି ଆପଣ, ମିଠା ଦେଖୁଛନ୍ତି ଆପଣ, ଚକୋଲେଟ୍ସ ଦେଖୁଛନ୍ତି, କେକ୍ ଦେଖୁଛନ୍ତି, ରୋଜ କେକ୍ ଦେଖୁଛନ୍ତି, ପିଠା ଦେଖୁଛନ୍ତି, ଏ ସବୁ ପ୍ରକାର ଜିନିଷ ଆପଣ ଦେଖିପାରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଖ୍ରୀଷ୍ଟିଆନ ପରିବାରରେ ବର୍ତ୍ତମାନ ଖୁସିର ମାହୋଲ ଏବଂ ସମୟ ଯେତିକି ଅତିକ୍ରାନ୍ତ ହେବ, ସେମାନେ ସମସ୍ତେ ବର୍ତ୍ତମାନ ଚର୍ଚ୍ଚକୁ ଯିବେ, ସେଠାରେ ମଧ୍ୟ ପ୍ରେ କରିବେ। ତେଣୁ ପୁରା ଆଜି ଏବଂ ଆସନ୍ତାକାଲି ପୁରା ଏଇ ଖୁସିର ପରିବେଶ ଏଇଭଳି ଖ୍ରୀଷ୍ଟିଆନ ପରିବାରଙ୍କ, ଯେଉଁମାନେ ଖ୍ରୀଷ୍ଟିଆନ ପରିବାର ରହିଛନ୍ତି, ତାଙ୍କ ପରିବାରରେ ଲାଗି ରହିବ। ତେବେ ଆଜି ଆମେ ଦାସ ପରିବାରଙ୍କ ସହିତ ସାମିଲ ହେଇଥିଲୁ ଏବଂ ସେମାନେ କିଭଳି ଖୁସି କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଖୁସି ଦେଖିଥିଲୁ ଏବଂ ଏହି ଖୁସିରେ ମଧ୍ୟ ସାମିଲ ହେଇଥିଲୁ। ଆଶା କରିବା ପ୍ରତିଟି ଖ୍ରୀଷ୍ଟିଆନ ପରିବାରରେ ଏଇଭଳି ଖୁସିର ମାହୋଲ ଜାରି ରହୁ ଏବଂ ଯେଉଁ ବାର୍ତ୍ତା ରହିଥିଲା ଯୀଶୁଙ୍କର କି ଆପଣ ପ୍ରେମ ଦ୍ୱାରା ମଣିଷ ଭିତରେ ଭେଦଭାବ ଦୂର କରିପାରିବେ, ତାହା ସମସ୍ତେ ବୁଝନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୁମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।